ଶୁଭ ସକାଳ ପିଲାମାନେ। ପୂର୍ବ ଶ୍ରେଣୀରେ ମୁଁ ତୁମମାନଙ୍କୁ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟର ନମ୍ବର 1, ନମ୍ବର 2, ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4 ପ୍ରଶ୍ନ ଉତ୍ତର ଲେଖିଦେଇଥିଲି। ଆଜି ତୁମକୁ ମୁଁ ନମ୍ବର 5ର ପ୍ରଶ୍ନ ଉତ୍ତର ଲେଖିଦେଉଛି। ତୁମେମାନେ ତୁମ ଓଡ଼ିଆ ଖାତାରେ ଲେଖିବ। ଆସ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ପିଲାମାନେ, ଏଇ ବାକ୍ସରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖା ହେଇଛି। ଆମେ ତାକୁ ଗୋଟିଏ ଗୋଟିଏ ବାକ୍ୟରେ ଲେଖିବା। କ, ତୁମେ ଏମିତି ଲେଖିବ, ପ୍ରସଙ୍ଗ ତୁମ ପରି ଛୋଟ ପିଲାଟିଏ। ନମ୍ବର 5, କ, ଚାଟ କାହାକୁ କହନ୍ତି? ଉତ୍ତର, ଗାଁ ଚାହାଳିରେ ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କହନ୍ତି। ଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? ଉତ୍ତର, କାଦୁଅ ରାସ୍ତାରେ ତରବର ହୋଇ ଗଲାବେଳେ ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଗ, ଦଶହରା ଛୁଟିରେ ପିଲାଟି କି କାମ କଲା? ଉତ୍ତର, ଦଶହରା ଛୁଟିରେ ପିଲାଟି ସାଥୀ ପିଲାମାନଙ୍କୁ ଧରି ଗାଁ ବାଟ ସମତୁଲ କଲା। ଘ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଉତ୍ତର, ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଙ, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ଉତ୍ତର, କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚ, କ'ଣ କଲେ କାଳ କାଳକୁ ଯଶ ରହେ? ଉତ୍ତର, ଭଲ କାମ କଲେ କାଳ କାଳକୁ ଯଶ ରହେ। ଛ, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ଉତ୍ତର, ସ୍ୱତନ୍ତ୍ର ଓଡ଼ିଶା ଗଠନ ମଧୁବାବୁଙ୍କ ମୁଖ୍ୟ କାମ ଥିଲା। ଜ, ମଧୁବାବୁଙ୍କ ପୁରା ନାମ କ'ଣ? ଉତ୍ତର, ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ।